Hello guys, welcome back to 365 day daily vlogging challenge. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 60 365 day daily blogging ଚ୍ୟାଲେଞ୍ଜର। ତ ବ୍ଲଗିଂ କରୁ କରୁ 2 ମାସ ବିତିଗଲା। ତ ଆଜି ହେଉଛି ତା'ର 2 ମାସ, ମାନେ 365 ଦିନ ଡେଲି ବ୍ଲଗିଂ ଚ୍ୟାଲେଞ୍ଜର 60ତମ ଦିନ ଥିଲା ଆମ କଲେଜର NSS camp. ଆଜି ହେଉଛି ତା'ର ଡେ ଫିଫ୍ଥ। ତ କାଲି ମୁଁ ଅନଫର୍ଚୁନେଟଲି ଯାଇପାରିନଥିଲି। କାଲି ମୋର ଟିକେ କାମ ଥିଲା, ଯେଉଁଠି ମୁଁ ଦେଖିଥିଲି ଭିଡ଼ିଓରେ ଗୋଟେ ଅନ୍ୟ ଗାଁକୁ ଯାଇଥିଲି। ତ ବର୍ତ୍ତମାନ ମୁଁ ଏବେ ଯିବି ତ ଆମ ସ୍କୁଲକୁ, ଟିକରପଡ଼ା ସ୍କୁଲ, ଯେଉଁଟାକି ଆପଣମାନଙ୍କୁ ମୁଁ ଗଲା ମାନେ ପୂର୍ବ କେତୋଟି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ତ ମୁଁ ମୋ ସାଙ୍ଗମାନଙ୍କୁ କଲ୍ କରିଥିଲି, ଅମିତକୁ। ତ ସେ କହିଲା ମୁଁ ଆସୁଛି। ତ ତାଙ୍କୁ ମୁଁ ଲୋକେସନ୍ ଦେଇଛି ଘଣ୍ଟା ତେନ୍ତୁଳି। ବର୍ତ୍ତମାନ ଏ ରାସ୍ତାରେ ମୁଁ ଚାଲିକି ଯିବି। ତ ସେ ଆସୁଛି ବୋଲି କହିଲା। ତ ମୁଁ ତ ଏବେ କିଛି ସମୟ ଆଗକୁ ୱାକ୍ କରିକି ଚାଲିକି ପଳେଇଲେ ଭଲ ହେବ, ତାଙ୍କେ ମଧ୍ୟ ଆସୁଥିବେ। ତ ଏବେ ଯିବାର ଅଛି ଆମ ସ୍କୁଲକୁ, ସେଠି ହେବ ଆଜିର ପ୍ରୋଗ୍ରାମ୍। ତ ସେଠାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସେ ତ ଆଗ ରୋଡ଼ରେ ପଳେଇ ଆସିଲେ, ଏପଟ ରୋଡ଼ରେ ଆସିଥିଲେ ଆଉ ଟିକେ ପାଖ ହେଇଥାନ୍ତା। ତ ଏପଟ ସେ ଜାଣିନାହାନ୍ତି ବୋଧେ। ତ ବର୍ତ୍ତମାନ ସେ ଅଛନ୍ତି ଖୁଣ୍ଟା ତେନ୍ତୁଳି, ତ ସେ ଆସୁଛନ୍ତି। ତ ଆସିଲେ ଆମେ ଯିବୁ ମିଶିକି ଯିବୁ ସ୍କୁଲ। ସେଠାରେ ଅଛି ଆମର ପ୍ରୋଗ୍ରାମ୍ NSS ଗ୍ରୁପ୍ର ଡେ ଫିଫ୍ଥ। ମୁଁ ଅଛି ଏବେ ଆମ ସ୍କୁଲରେ, ଯେଉଁଠିକି ନାଇନ୍ ଟେନ୍ଥ ମୋର ଏଠି କମ୍ପ୍ଲିଟ୍ ହେଇଥିଲା। ଏଇଟା ହେଉଛି ସରକାରୀ ନୋଡ଼ାଲ ହାଇସ୍କୁଲ ଏସ୍ ଟି ପଡ଼ା, ଯେଉଁଠିକି ଆଜି ଆମର ପ୍ରୋଗ୍ରାମ୍ ଅଛି। ତ ପିଲାମାନେ ସବୁ ପଳେଇ ଆସିଲେନି, ସାର୍ ମଧ୍ୟ ପଳେଇ ଆସିଲେନି। ତ ବର୍ତ୍ତମାନ ମ୍ୟାଡ଼ାମ୍ ଏବଂ ସାର୍ ଷ୍ଟୁଡ଼େଣ୍ଟମାନଙ୍କୁ ପ୍ରିପାରେସନ୍ କରୁଛନ୍ତି। ତ ଏପଟ ଏମାନେ କହିଲେ ଟିକେ ଆମର ବି ଟିକେ ଭିଡ଼ିଓ କରିଦିଅ, ଆମେ ମଧ୍ୟ ୟୁଟ୍ୟୁବରେ ଆସିବାକୁ ଚାହୁଁଛୁ। ତ ଏମାନଙ୍କର ମଧ୍ୟ ମୁଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ତ ଦେଖନ୍ତୁ, ଏଠି ଚାଲିଛି ଏବେ ରୋଷେଇ ପାଇଁ ପ୍ରସ୍ତୁତି। ସବୁ ପନିପରିବା ଏବଂ ଯାହା ସବୁ ଆଜି ହେବ ସବୁ କଟାକଟି ଚାଲିଛି। ଦେଖନ୍ତୁ, ସବୁ ଗର୍ଲସ ମାନେ ହିଁ କାମ କରିବେ, ଆମେ ନୁହଁ। ମ୍ୟାମ୍, ଆଜି କ'ଣ ହେବ?
ଆଜି ଶପଥ ପାଠ ହବ।
ନାଇଁ, ଖାଇବାକୁ।
ଖାଇବାକୁ ଭାତ, ଡାଲମା, ଦହି ଆଳୁ ଆଉ ଲୁଣ ଲଙ୍କା ଲେମ୍ବୁ।
ଆଉ? ଆଉ ସାଲାଡ଼ ଟିକେ ହେବ?
ସାଲାଡ଼ ହବନି, ପିଲାମାନଙ୍କର ଇଚ୍ଛା ଲୁଣ ଲଙ୍କା ଲେମ୍ବୁ ଖାଇବା ପାଇଁ।
ଲୁଣ ଲଙ୍କା ଲେମ୍ବୁ ଖାଇବାକୁ।
ତ ବର୍ତ୍ତମାନ ଏବେ ହେବ ଶପଥ ପାଠ। ତ ଶପଥ ପାଠ ପାଇଁ ସବୁ ପିଲାମାନଙ୍କୁ ଏକତ୍ରିତ କରାଯାଇଛି ଏବଂ ସମସ୍ତେ ମିଶି ଏଥର ହେବ ଶପଥ ପାଠ।
ସ୍ୱଚ୍ଛତା ଶପଥ ଗ୍ରହଣ କରିବା। ମୁଁ ଶପଥ କରୁଛି ଯେ ସ୍ୱଚ୍ଛତା ପାଇଁ ସ୍ୱୟଂ ନିଜେ ପ୍ରତିବର୍ଷ 100 ଘଣ୍ଟା ଅଥା ପ୍ରତି ସପ୍ତାହରେ 2 ଘଣ୍ଟା ଶ୍ରମଦାନ କରି ସ୍ୱଚ୍ଛତାର ଏହି ସଂକଳ୍ପକୁ ଚରିତାର୍ଥ କରିବି। ମୁଁ ନିଜେ ଅପରିଷ୍କାର କରିବି ନାହିଁ କିମ୍ବା ଅନ୍ୟ କାହାକୁ ଅପରିଷ୍କାର କରିବାକୁ ଦେବି ନାହିଁ। ସର୍ବପ୍ରଥମେ ମୁଁ ନିଜଠାରୁ ମୋ ପରିବାରରୁ ଆମେ ସଭିଏଁ ଜାଣୁ ଯେ ଯେଉଁ ଦେଶର ନାଗରିକମାନେ ଅପରିଷ୍କାର କରନ୍ତି ନାହିଁ, ସେହି ଦେଶ ହିଁ ସ୍ୱଚ୍ଛ ଅଟେ। ଆମେ ସମସ୍ତେ ଗାଁ ଗାଁ, ଗଳି ଗଳିରେ ସ୍ୱଚ୍ଛତା ଅଭିଯାନର ପ୍ରଚାର କରିବା। ମୁଁ ଆଜି ଯେଉଁ ଶପଥ ନେଉଛି, ଶପଥ ଅନ୍ୟ 100 ଜଣଙ୍କୁ ଦିଆଇବି, ଯେଉଁମାନେ ପ୍ରତିବର୍ଷ ସ୍ୱଚ୍ଛତା ପାଇଁ 100 ସ୍ୱାଧୀନ ଭାରତ ଏକ ସଫା ସୁତୁରା ସ୍ୱଚ୍ଛ ଭାରତ ମଧ୍ୟ। ଏହି ସ୍ୱଚ୍ଛତା ପାଇଁ ମୁଁ ପ୍ରତିବଦ୍ଧ ରହିବି।
ତ ବର୍ତ୍ତମାନ ଏବେ ହେବ ଆମର ଡିସିପ୍ଲିନକୁ ନେଇକି ଯାହା ଆମର ପ୍ରୋଗ୍ରାମ୍ ଥିଲା, ପିଲାମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ରଖିବା ପାଇଁ, ମାନେ କିଭଳି ସେମାନେ ରହିବେ, ତା ଉପରେ କିଛି ଭାଷଣ ଦେବେ ମ୍ୟାଡ଼ାମ୍ ଏବଂ କିଛି ଆସିଛନ୍ତି ବ୍ୟକ୍ତି କ'ଣ, ସେମାନେ ମଧ୍ୟ ନିଜର ମନ୍ତବ୍ୟ ରଖିବେ ଏଠାରେ।
ଆଜିର ଟପିକ୍ ହେଉଛି ଯେ ଗୋଟେ ପାଖରେ କିଛି ବାର୍ତ୍ତା ରଖିବି, ଯେଉଁ ବାର୍ତ୍ତାରେ କି ପିଲାମାନେ ନିଜ ଜୀବନରେ ଶିଷ୍ଟାଚାର ଶୃଙ୍ଖଳିତ ହୋଇ କିପରି ଭବିଷ୍ୟତରେ ଆଗକୁ ଯାଇପାରିବେ, ତା ଉପରେ ଗୋଟେ ବାର୍ତ୍ତା ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମର ପାଞ୍ଚ ଆଙ୍ଗୁଠି ଅଛି। ପାଞ୍ଚ ଆଙ୍ଗୁଠି ଯଦି ଶୃଙ୍ଖଳିତ ନ ହେବେ, ଖାଦ୍ୟ ଆମେ ଗ୍ରହଣ କରିପାରିବା ନାହିଁ। ତେଣୁ ଗୋଟେ ଆଙ୍ଗୁଠି ଯଦି ଆମେ କରିବା, ତାହେଲେ ଖାଦ୍ୟ ଯିବ ନାହିଁ। ଯିବ କି ପିଲାମାନେ? ସେଠି ଯେଉଁ ଜିନିଷ ଧରିବା ପାଇଁ ଆମେ ଆଙ୍ଗୁଠି ବ୍ୟବହାର କରୁଛୁ, ପାଞ୍ଚଟା ଆଙ୍ଗୁଠି ନିହାତି ଦରକାର।
ଆଜି ସ୍କୁଲରେ ପିଲାମାନଙ୍କ ଠାରେ କିଛି ବାର୍ତ୍ତା ପ୍ରଚାର ପାଇଁ ଆୟୋଜନ କରାଯାଉଛି। ମୁଁ ବିଶ୍ୱଗିରି ଗାର୍ଲସ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆମର ଏସ୍ଏମ୍କୁ ସାର୍ ଡାକିଥିଲେ।
ତ ବର୍ତ୍ତମାନ ସବୁ କାମ ତ ସରିଛି ଏବଂ ଶପଥ ପାଠ ଏବଂ ଭାଷଣ ମଧ୍ୟ ସରିଛି। ତ ଏବେ ଆମର ଚାଲିଛି ଲଞ୍ଚ। ଦେଖନ୍ତୁ, ପପୁନ ଭାଇ, ରାମ ଭାଇ ଏବଂ ବହୁତ ସାରା ଗାର୍ଲସ ମାନେ ମଧ୍ୟ ବସିକି ଖାଉଛନ୍ତି। ତ ଏବେ ଖାଇବା ସରିବ, ମୁଁ ମଧ୍ୟ ଖାଇବାକୁ ବସିଛି। ତ ଖାଇସାରିବୁ ଏବଂ ଯିବୁ। ତ ବର୍ତ୍ତମାନ କାଲି ଅଛି ଗୋଟେ ପ୍ରୋଗ୍ରାମ୍, ତ ସେଇଟା ହେବ ଟିକରପଡ଼ା ଗାଁରେ। ତ ସେଥିପାଇଁ ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ଆଜି ପାଇଁ, କାଲି ପାଇଁ। ତ ଦେଖନ୍ତୁ, ସେମାନେ ସବୁ ଗୋଟେ ନାଟକ କରୁଛନ୍ତି। ତ କାଲି ସେଇଟା ସେମାନେ ଟିକରପଡ଼ା ଗ୍ରାମ ପଞ୍ଚାୟତ ମାନେ ଗାଁରେ ହିଁ ପରଫର୍ମ କରିବେ। ତ ସେଥିପାଇଁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଏତିକି ପ୍ରାକ୍ଟିସ୍ ତାଙ୍କର ଚାଲିବ। ପ୍ରାକ୍ଟିସ୍ ସରିଲା ପରେ ଆମେ ଯିବୁ ଘରକୁ।
ପ୍ରିପେୟାର ହେଇନି କିଛି ଆଉ। ହଁ, ମୁଁ ତ ଲେଖିଦେବି, ଘୋଷେଇଦେବି। +3 ପଢ଼ିଲି ମାର୍କ। ବାସ୍, ଫଟୋ ଉଠେଇଦେଲା। ଓକେ, ସରିଲା। ମଜବୁତ ମାର୍କ। ସରିଲା।
ମୁଁ ଅନୁରୋଧ କରିବି ଆମ ଅଧ୍ୟକ୍ଷ ମହୋଦୟଙ୍କୁ, ସେ କିଛି ଏଠାରେ
ଅଧ୍ୟକ୍ଷ ବାବୁ କୁହନି। ନାଇଁ, ମୁଁ ଏଠି କ୍ଲୋଜିଂ କରିଦେବା, କିଛି ରଖିବାନି ଏଇଟା। ହେଲା, ମେଡାଲ ସରିଗଲା।
ରାମ, ତାର ବ୍ୟବସ୍ଥା କଲୁ କି?
ସମସ୍ତଙ୍କୁ ଧନ୍ୟବାଦ କହିଦେଇକି ସରିଲା। ସିନ୍ ସାର୍ ଦିଅ, ପଳେଇ ଆସ।
ଯାଇକି ଆଣିବୁ, ଯାଇକି ଆଣିବୁ।
ଆଉ ପ୍ରେସିଡେଣ୍ଟ ମତେ ହେଇଯିବ, କିନ୍ତୁ ଅଧ୍ୟକ୍ଷ ନାହିଁ ସାର୍।
आप सब देख सकते हो, यहाँ पे प्रैक्टिस चल रही है। तो मैडम ତ ଆପଣମାନେ ଦେଖନ୍ତୁ, ସାର୍ ମଧ୍ୟ ପିଲାମାନଙ୍କୁ ଏକ୍ସରସାଇଜ କରୁଛନ୍ତି। ତ କିଭଳି ହେଇପାରିବ ସେଇଟା ସାର୍ମାନେ ମଧ୍ୟ ସବୁ ଆରାମରେ ବସନ୍ତି। ସାର୍ ଇଂଲିଶ ସାର୍ ଅଛନ୍ତି ସେପଟେ ଅଛନ୍ତି, ସାର୍ ଅଛନ୍ତି। ବଦ୍ରି ଭାଇ।
ଆରେ, ଏ କଣ କରୁଛ? ରାସ୍ତା କଡ଼ରେ ମଦ ପିଉଛ, ନିଜ ତ ଶରୀରକୁ କ୍ଷତି ଯାଉଛ, ପୁଣି ଚାଷକୁ ଅସନା କରୁଛ, ତମକୁ ଟିକେ ଲାଜ ଲାଗୁନି?
ମୁଁ ତ କାଟି କାଟି କରିଦେଉଛି।
ଛି, ଅଭଦ୍ର ଗୁଡ଼ାକ।
ଆଉ ବି ଜାଗା ମିଶେଇ 10।
ଆରେ ପପୁନ, କୁଆଡ଼େ ଗୋଲ୍ଡ ମେଡାଲ ହେଇଛୁ?
ତୁ କୁଆଡ଼େ ଗୋଲ୍ଡ ମେଡାଲ ହେଇଛୁ? ଆରେ ନେ, ଗଞ୍ଜେଇ ଟିକେ ନେ।
ମୁଁ ତ କାଟି କାଟି କରିଦେଉଛି।
ଗଞ୍ଜେଇ କଣ ଜାଣିଛୁ ନା? ଜରେ ଜଞ୍ଜାଳ ମୁକ୍ତି।
ଜରେ ଜଞ୍ଜାଳ ମୁକ୍ତି।
ଇରେ ଈଶ୍ୱର ପ୍ରାପ୍ତି।
ଇରେ ଈଶ୍ୱର ପ୍ରାପ୍ତି।
ଇଏ ହଉଛି ଗଞ୍ଜେଇ।
ଇଏ ହେଉଛି ଗଞ୍ଜେଇ।
ଶିକ୍ଷା।
ଗରେ ଗମ୍ଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ନେ, ନେ ଭାଇ, ନେ। ଟିକେ ମଦ ପିଇ।
ଆମେ କଥା। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା ମଧ୍ୟ ରିହର୍ସାଲ ଦେଖିବାକୁ ପଳେଇ ଆସନ୍ତି।
ଆରତି, ତୋ କାନକୁ କଣ ଶୁଭାଯାଉନି ନା? ହ୍ୟାଲୋ, ତୋ କାନକୁ ଶୁଭାଯାଉନି? ଏତେ ବାସନ ପଡିଛି, ଆଁ? ପଛରେ ପାଣି ଦିଆନି। ତୁ କଣ ଏଇଠି ଆସିକି ଦରମା ମାସ ମାସ ନେଇଯାଉଛୁ? କାମ କିଏ କରିବ? ଦିନକୁ ତିନି ତିଆର ହେଇକି ପଳେଇ ଆସୁଛୁ। ଦିନକୁ ତିନି ତିଆର ହେଇକି ପଳଉଛୁ। ମୋରି ଘରେ ରହି ମୋରି
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି ଆଜିର ବ୍ଲଗ୍ରେ ତ କିଭଳି ଭାବେ ଆମେ ପିଲାମାନଙ୍କୁ ନେଇ ଶପଥ ପାଠ କଲୁ ଏବଂ ସେମାନଙ୍କର ଡିସିପ୍ଲିନ୍ ବିଷୟରେ ସେମାନଙ୍କୁ କିଭଳି ଭାବେ ଆମର ସାର୍ ମ୍ୟାଡ଼ାମ୍ ମାନେ ତାଙ୍କ ମନ୍ତବ୍ୟ ରଖିଲେ ଏବଂ ପରିଶେଷରେ ଖାଇଲୁ। ଏବଂ ଆମର କାଲିର ଗୋଟେ ପ୍ରୋଗ୍ରାମ୍ ପାଇଁ ଆଜି ରିହର୍ସାଲ୍ ମାନେ ପ୍ରାକ୍ଟିସ୍ ଚାଲିଛି, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଯଦି ଆପଣମାନେ ଆଖପାଖର ଲୋକ, ତ କାଲି ନିଶ୍ଚୟ ଆସନ୍ତୁ ଟିକରପଡ଼ା 10ଟା 30ରେ ଦେଖିବା ପାଇଁ ଆମର ରିହର୍ସାଲ୍। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.